ବିପୁଳ ପରିମାଣର ବିସ୍ଫୋରକ ଭର୍ତ୍ତି ପିକଅପ୍ ଭ୍ୟାନ୍ ଜବତ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଅଲିପୁର ଛକ ନିକଟରୁ ଏହି ବିସ୍ଫୋରକ ବୋଝେଇ ଭ୍ୟାନ୍ ଜବତ ହୋଇଛି। ଭ୍ୟାନ୍ କଟକରୁ ବାଲେଶ୍ୱର ଅଭିମୁଖ ଯାଉଥିବା ବେଳେ ଅଜଣା ଗାଡିକୁ ଧକ୍କା ଦେଇଥିଲା। ତେବେ ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ଭ୍ୟାନ୍ରେ ବିସ୍ଫୋରକ ଥିବା ଜାଣିବା ପରେ ହାଇୱେ ପୋଲିସକୁ ଖବର ଦେଇଥିଲେ। ହାଇୱେ ପୋଲିସ ବିସ୍ଫୋରକ ବୋଝେଇ ଗାଡି ଜବତ କରି ସୋର ପୋଲିସକୁ ହସ୍ତାନ୍ତର କରିଛି। ଦୁର୍ଘଟଣା ପରେ ଭ୍ୟାନ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଅଜଣା ଗାଡିକୁ ଧକ୍କା ଦେବା ପରେ ବିସ୍ଫୋରକ ଥିବା ଜଣାପଡ଼ିଥିଲା। କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ଏହି ବିସ୍ଫୋରକ ବୋଝେଇ ଭ୍ୟାନ୍। ସ୍ଥାନୀୟ ଲୋକେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ସେହି ଗାଡିକୁ ବର୍ତ୍ତମାନ ଜବତ କରିଛି। ବିସ୍ଫୋରକ ବୋଝେଇ ଭ୍ୟାନ୍କୁ ଜବତ କରିଛି। ତେବେ ଇଏ କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଯାହା କୁହାଯାଉଛି। ତେବେ ପରବର୍ତ୍ତୀ ସମୟରେ ଅଧିକ ସ୍ପଷ୍ଟ ହେବ ଇଏ କେଉଁ ଉଦ୍ଦେଶ୍ୟରେ ଯାଉଥିଲା, କେତେ ପରିମାଣର ବିସ୍ଫୋରକ ସେହି ଭ୍ୟାନ୍ରେ ଲୋଡ୍ ହୋଇଥିଲା। ବାଲେଶ୍ୱର ଜିଲ୍ଲା ସୋର ଥାନା 16 ନମ୍ବର ଜାତୀୟ ରାଜପଥରେ ଇଏ ବିସ୍ଫୋରକ ଗାଡିକୁ ଜବତ କରିଛି ପୋଲିସ। ସୋର ପ୍ରତିନିଧି ନିରଞ୍ଜନ ବେହେରା ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଞ୍ଜନ, ଟିକେ ସୂଚନା ଦିଅନ୍ତୁ ଏ ବିସ୍ଫୋରକ ଗାଡି ବାବଦରେ, କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ଏଥିରେ ଲୋଡ ହୋଇ ରହିଥିଲା ଏବଂ ବାଲେଶ୍ୱର କାହିଁକି ଯାଉଥିଲା, ପ୍ରାଥମିକ ତଦନ୍ତ ପୋଲିସର ଏ ବାବଦରେ କଣ କହୁଛି?
ନିହାତି ଭାବେ ସ୍ନିଗ୍ଧା, ଆପଣ ଜାଣିଥାନ୍ତୁ, ଇଏ ଯୋଉ ଦୁର୍ଘଟଣାଗ୍ରସ୍ତ ପିକଅପରୁ ବିପୁଳ ପରିମାଣର ବିସ୍ଫୋରକ ବର୍ତ୍ତମାନ ଜବତ ହେଇଛି। ଯେ ଇଏ ହଉଛି ଗତକାଲି ବିଳମ୍ବିତ ରାତିର ଘଟଣା। ଇଏ ଘଟଣା ଘଟିଛି, ଇଏ ହଉଛି ସୋର ଥାନା ଯୋଉ 16 ନମ୍ବର ଜାତୀୟ ରାଜପଥ ଯୋଉ ଅଲିପୁର ଛକ ନିକଟରେ ଏଇ ଯୋଉ ପିକଅପଟି ଗୋଟେ ଛିଡା ହେଇଥିବା ଗୋଟେ ଟ୍ରକ୍, ଅଜଣା ଟ୍ରକ୍ ଗୋଟେ ଧକ୍କା ଦେଇଥିଲା, ଯାହାଫଳରେ ଟ୍ରକର ଯୋଉ ଆପଣଙ୍କର ପିକଅପର ଆଗ ଅଂଶଟି ଭାଙ୍ଗି ଯାଇଥିଲା। ତେବେ ଯେତେବେଳେ ଘଟଣାସ୍ଥଳରେ ସେ ସ୍ଥାନୀୟ ଲୋକ ଆସି ପହଞ୍ଚିଥିଲେ, ପହଞ୍ଚିବା ପରେ ଦେଖିଥିଲେ ଯେ ପିକଅପରେ କିଛି ବିସ୍ଫୋରକ ଅଛି ବୋଲି ଖବର ପାଇଥିଲେ। ତେବେ ସେମାନେ ସାଙ୍ଗେ ସାଙ୍ଗେ କଣ କଲେ ନା, ଯେହେତୁ ଜାତୀୟ ରାଜପଥରେ ଘଟଣା, ସେମାନେ ହାଇୱେ ପୋଲିସକୁ ଜଣାଇଥିଲେ ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହାଇୱେ ପୋଲିସ ଆସିକି ଦେଖିଲା, ଦେଖିକି ସୋର ପୋଲିସକୁ ଖବର ଦେଇଥିଲା। ତେବେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପହଞ୍ଚି ସେଇ ଯୋଉ ଦୁର୍ଘଟଣାଗ୍ରସ୍ତ ପିକଅପକୁ ଯୋଉ ବିସ୍ଫୋରକ ଯୋଉ ଲୋଡ ହେଇଥିଲା ସେ ଗାଡିକୁ ଥାନାକୁ ନେଇଥିଲା ଏବଂ ସେଠାରୁ ଘଟଣାସ୍ଥଳରେ ଚର୍ଚ୍ଚା କରି ଡ୍ରାଇଭର ବର୍ତ୍ତମାନ ଫେରାର ହେଇଯାଇଛନ୍ତି। ତେବେ ବର୍ତ୍ତମାନ ଅଧିକ ତଦନ୍ତ କରୁଛି ବର୍ତ୍ତମାନ ସୋର ପୋଲିସ। ତଦନ୍ତ ପରେ ସବୁ କିଛି ସ୍ପଷ୍ଟ ହେଇପାରିବ ଯେ ଇଏ ଏଇ ଯୋଉ ବିସ୍ଫୋରକ ଆସୁଥିଲା, ଏ କୋଉଠୁ ଆସୁଥିଲା, କୋଉଠିକି ଯାଉଥିଲା, ଏ ସବୁ ସମ୍ପୂର୍ଣ୍ଣ ତଥ୍ୟ ଆସିପାରିବ। କିନ୍ତୁ ଯାହା
ନିରଞ୍ଜନ, ଯେ ଡ୍ରାଇଭର ରହିଛନ୍ତି ସିଏ ବର୍ତ୍ତମାନ କେଉଁଠି, ତାଙ୍କର କଣ କହିବା କଥା, ଇଏ ବିସ୍ଫୋରକ ସାମଗ୍ରୀ କେଉଁ ଉଦ୍ଦେଶ୍ୟରେ ଯାଉଥିଲା?
ଦେଖନ୍ତୁ, ଯୋଉ କଥା ଆପଣ କହୁଛନ୍ତି କି ଯେ ଡ୍ରାଇଭର ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇବା ପରେ ଫେରାର ହେଇଯାଇଛନ୍ତି, ଡ୍ରାଇଭରର କିଛି ଆତାପାତା ମିଳୁନାହିଁ। କିନ୍ତୁ ବର୍ତ୍ତମାନ ପୋଲିସ ଯୋଉ ପିକଅପଟିକୁ ଜବତ କରିଛି, ପିକଅପ୍ 1U0917, Balasore ଗାଡି ଯାହା ଜଣାପଡୁଛି। ତେବେ ଇଏ ଆପଣଙ୍କର କଟକରୁ ବାଲେଶ୍ୱର ଅଭିମୁଖେ ଆସୁଥିଲା। ତେବେ ଯେତେବେଳେ ଆସିବା ଭିତରେ ଏଇ ଯୋଉ ଦୁର୍ଘଟଣା ଘଟିଛି। ତେବେ ଏଇ ଯୋଉ ବିସ୍ଫୋରକ ଅଛି, ଯେଟା ସମ୍ପୂର୍ଣ୍ଣ ପିକଅପରେ ସମ୍ପୂର୍ଣ୍ଣ ଫୁଲ ରହିଛି, ଏଇ ଯୋଉ ବିସ୍ଫୋରକ ସମ୍ପୂର୍ଣ୍ଣ ଫୁଲ ରହିଛି, ଯେଟା ଗୋଟେ ଆପେକ୍ସ ପାୱାର 919 ଲେଖାଯାଇଛି। ତେବେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି।
ନିରଞ୍ଜନ, ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ। ବିସ୍ଫୋରକ ବୋଝେଇ ଭ୍ୟାନ୍ ଜବତ କରିଛି ପୋଲିସ, କିନ୍ତୁ ଏହାର ଉଦ୍ଦେଶ୍ୟ କଣ ଥିଲା, କେଉଁ ଉଦ୍ଦେଶ୍ୟରେ ନିଆଯାଉଥିଲା, କେତେ ପରିମାଣର ବିସ୍ଫୋରକ ସେଇ ଗାଡିରେ ଲୋଡ ହୋଇ ରହିଥିଲା, ସେ ବାବଦରେ ପୋଲିସ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ। ଧନ୍ୟବାଦ। ନିରଞ୍ଜନ ବେହେରା, ସୋର ପ୍ରତିନିଧି, ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।